ସିଧାସଳଖ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଯିବା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଭୋଟ ଓଡ଼ିଶା ପାଇଁ ଗତକାଲି ସନ୍ଧ୍ୟାରେ ମତାମତ ନେଇଥିଲେ ଆମ ପ୍ରତିନିଧି ଚିନ୍ମୟ କୁମାର ମିଶ୍ର। ସେଠାରେ ଲୋକଙ୍କର ଉତ୍ସାହ ଏବଂ ଭିଡ଼ ଯୋଗୁଁ ଭୋଟ ଓଡ଼ିଶା ମତାମତ ନେବାରେ ବିଳମ୍ବ ମଧ୍ୟ ହୋଇଥିଲା।
ବର୍ତ୍ତମାନ ରାଜନୀତିର ପାଣିପାଗ କ'ଣ ରହିଛି ଏବଂ ଭୋଟର କିଭଳି ପ୍ରାର୍ଥୀକୁ ଏଥର ନିର୍ବାଚନ ବୈତରଣୀ ପାର କରାଇବେ, ସେମାନେ କ'ଣ ଚିନ୍ତା କରୁଛନ୍ତି, ଆସନ୍ତୁ ସିଧାସଳଖ ଜାଣିବା।
ଆଜ୍ଞା, ଶିକ୍ଷିତ ଲୋକ ଗୋଟେ ହେବାର କଥା MLA ଯେମିତି ହେଲେ, ଆଉ ଦାଗି ଲୋକ ନେଇ ହେବାର କଥା। ଶିକ୍ଷିତ ଲୋକ ଆସିଲେ ଭଲ। ଆଇନ କାନୁନ ଯେନ୍ତା ମେଣ୍ଟେନ୍ କରୁନ୍, ଜଲ୍ଦି ସେ ଆଇନ କାନୁନ ଆମକୁ ମିଲେ।
କଣ୍ଟାବାଞ୍ଜିରେ ଯେନ୍ ସମସ୍ୟା ଅଛେ, ସବୁବେଳେ ପାଣିର ସମସ୍ୟା, ଦୂଷିତ ପାଣି। ଏଠାରେ ପିଇବାର ପାଣିର ବ୍ୟବସ୍ଥା ନାହିଁ। ବଡ଼ ଟ୍ୟାଙ୍କ ଥିଲା, ସେ ଟ୍ୟାଙ୍କ ବି ଭଙ୍ଗା ହେଲା ଆଉ ଲୋକମାନଙ୍କୁ ପାଣିର ବହୁତ ଅସୁବିଧା ହେଉଛି। କଣ୍ଟାବାଞ୍ଜିର ଡ୍ରେନ୍ ସେ ପମ୍ପରେ ତାଲାବରେ ଯାଉଛେ, ସେ ଟ୍ୟାଙ୍କରେ ଯାଉଛେ। ଏଜୁକେସନ୍ ବର୍ତ୍ତମାନ କଣ୍ଟାବାଞ୍ଜିର ଯେନ୍ ଅସୁବିଧା ପାଉଛନ୍।
ଆମ ସହିତ ଜଣେ କବି ଅଛନ୍ତି, ତାଙ୍କୁ ପଚାରିବା ଯେ ପ୍ରକୃତରେ ଏଇ ଯେଉଁ ନିର୍ବାଚନ ପାଣିପାଗକୁ ସେ କ'ଣ ନେଇକି ଭାବୁଛନ୍ତି, ପ୍ରକୃତରେ କେନ୍ତା ଦେଖୁଛନ୍ତି ନିର୍ବାଚନ?
କଣ୍ଟାବାଞ୍ଜି ଅଞ୍ଚଳରେ ମରୁଡ଼ି ଅଛେ, ଦୁଃଖ ଅଛେ, ଦାଦନ ଶ୍ରମିକ ସମସ୍ୟା ଅଛେ, ପିଲା ବିକ୍ରି ଅଛେ, ପିଆଜର ଅଭାବୀ ବିକ୍ରି ଅଛେ। ଏଇ ସମସ୍ୟା ଉପରେ କାମ କରବାର ଲୋକ ହେବାର କଥା। ଏଇଟା ବହୁତ ଦିନରୁ ଏଇ ସମସ୍ୟା ମାନେ ଅଛେ, ଏଇଟା ସମାଧାନ ନାଇଁ ହେବାର। ଏ ଅଞ୍ଚଳରେ ଏମ୍ପ୍ଲୟମେଣ୍ଟ ଲାଗି କିଛି ବ୍ୟବସ୍ଥା ନାଇଁନ, ଲୋକମାନେ ବାହାରକେ ଯାଉଛନ୍। ଦାଦନ ଶ୍ରମିକ ମୁକ୍ତ ଗୋଟେ ଅଞ୍ଚଳ ହେବାର୍ ଲାଗି ସେନ୍ତା ନେତୃତ୍ୱ ଦରକାର, ଯେମାନେ ଏ ସମସ୍ୟାକେ ବୁଝିବେ ଏବଂ ତାହାକେ ଦୂର କରିବେ।
ଏଇଟା ଭଲ ଗୋଟେ କାର୍ଯ୍ୟକ୍ରମ ଆପଣମାନେ ରଖିଛନ୍ତି। ଏଇ ହେନ୍ତା କାର୍ଯ୍ୟକ୍ରମ ହେଲେ ଇନ ଜନସାଧାରଣମାନେ ଟିକେ ଉତ୍ସାହିତ ହେବେ ଆଉ ଟିକେ ଶିକ୍ଷା ଆଗକୁ ବଢ଼ିପାରିବ। ଆଉ ଇନ ସବକନୁ ବଡ଼ ସମସ୍ୟା ଅଛି ମେଡ଼ିକାଲ। ଆମର କଣ୍ଟାବାଞ୍ଜିରେ ପପୁଲେସନ୍ ହେଉଛି 30,000ର, ଡକ୍ଟର ହେଉଛନ୍ତି ଦୁଇଟା।
ହସ୍ପିଟାଲ ଅଛି, ଲେକିନ୍ ସେଇଥିରେ ଡାକ୍ତର ବ୍ୟବସ୍ଥା ଭଲ ହେଇପାରୁନାହିଁ ସେଠି। ସେଇ ଜିନିଷ ଅଛି ମେନ୍।
ପ୍ରକୃତରେ କେନ୍ତା ନେତାଟେ ଆପଣ ଏଥର ଚାହୁଁଛନ୍ତି?
ଭଲ ନେତା ଦରକାର, ଯେନ୍ଟାକି କରିପାରବେ, ଯେନ୍ଟାକି କଣ୍ଟାବାଞ୍ଜି ପ୍ରତି ଧ୍ୟାନ ଦେଇପାରବେ, ସେମିତି ନେତା ଦରକାର।
ଏଥର ତ୍ରିମୁଖୀ ଲଢ଼େଇ ହେବାର ବେଶ ସମ୍ଭାବନା ରହିଛି। କଣ୍ଟାବାଞ୍ଜିରୁ କ୍ୟାମ୍ପ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର।
ଏବେ ଆସନ୍ତୁ ସିଧାସଳଖ ପୁରୀ ଯିବା। ପୁରୀରେ ଲୋକମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି, ଅର୍ଥାତ୍ ସେମାନଙ୍କର ଜନପ୍ରତିନିଧି କିଭଳି ହେବା ଦରକାର, ପୁରୀରେ ଯେଉଁ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସମ୍ପର୍କରେ ଜନପ୍ରତିନିଧିମାନେ ଅବଗତ ଅଛନ୍ତି ତ, କିଭଳି ରହିଛି ଲୋକଙ୍କର ମୁଡ୍, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଆଜିର এই ଭୋଟ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଅଛୁ ପୁରୀ ନିର୍ବାଚନ ମଣ୍ଡଳୀରେ, ଦ୍ୟାଟୁ ପୁଣି ପୁରୀ ବଡ଼ଦାଣ୍ଡର ଶ୍ରୀମନ୍ଦିର ସମ୍ମୁଖରେ ଅଛୁ। ଆଉ ଏଠି ଲୋକଙ୍କ ବିଷୟରେ ବହୁତ ଉତ୍ସାହ ଯେ ଭୋଟ ଓଡ଼ିଶା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ସିଧାସଳଖ ଲୋକଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା, କ'ଣ ମନରେ ଭାବି ସେମାନେ ଏଇ ଭୋଟ ଓଡ଼ିଶା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
ଜୟ ଜଗନ୍ନାଥ କହିକିରି ଆଗ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ଇଏ ଗୋଟେ ଅତି ଉତ୍ତମ ପ୍ରୟାସ। ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିଯିବା ପରଠୁ ଏ ଭୋଟ ଉପରେ ଏମିତି ଗୋଟେ ପ୍ରୟାସ ଚାଲିଛି, ଜନମତ ନେଇଛନ୍ତି ଆଉ ଲୋକଙ୍କ ସୁବିଧା ଅସୁବିଧାରେ ଏମାନେ ଆଗ ପହଞ୍ଚୁଛନ୍ତି, ନେତା ବହୁ ପଛରେ ରହିଛନ୍ତି। ଆଉ 35 ବର୍ଷ 70 ବର୍ଷ ରାଜନୀତି ଦେଖିବାକୁ ଗଲେ ଏଇ ଯେଉଁ ଆଜିର ଯେଉଁ ଜିନିଷ ବୋଧେ ଭୋଟ ପୂର୍ବରୁ ଭୋଟ ହେଇଗଲା।
ଦେଖନ୍ତୁ, ନ୍ୟୁଜ୍ ସେଭେନର ସାଧାରଣ ନିର୍ବାଚନ ଭୋଟ ପୂର୍ବରୁ ଇଏ ଗୋଟେ ନ୍ୟୁଜ୍ ସେଭେନର ଗୋଟେ ଭୋଟ। ଆପଣମାନଙ୍କର ମତ କିଭଳି କ୍ୟାଣ୍ଡିଡେଟ୍ ହେଲେ ଆପଣମାନଙ୍କର ହୃଦୟର କଥା ସେମାନଙ୍କ ଆଗରେ କହିପାରିବେ ଆଉ ସେମାନେ ଆପଣଙ୍କ ସହିତ ସେଇଟା ସେୟାର କରିପାରିବେ ଏବଂ ଖୋଲା ହୃଦୟରେ ଆପଣ ତାଙ୍କୁ ଭୋଟ ଦେଇପାରିବେ। କିଭଳି କ୍ୟାଣ୍ଡିଡେଟ୍ ହେବା ଦରକାର, କ'ଣ କ'ଣ ତାଙ୍କ ପାଖରେ ଲକ୍ଷଣ ଥିବା ଦରକାର, ଶିକ୍ଷିତ ହୋଇଥିବା ଦରକାର, ସହଯୋଗର ହାତ ବଢ଼ାଉଥିବା ଦରକାର, ଏମିତି କିଛି ମନରେ ଅଛି କି ଆପଣଙ୍କର?
ଅଟୋମେଟିକ୍ ଭାବରେ ତ ଆମେ ଜାଣିଛେ ଗୋଟେ ରାଜନୀତି କରିବା ଲୋକର ଶିକ୍ଷିତର ଆବଶ୍ୟକତା ଅଛି। ପ୍ରଥମ ପଏଣ୍ଟ, ଖାଲି ଶିକ୍ଷିତ ହେଇଗଲେ ହେବନି, ପଢ଼ି ପାଇଲେ ହେବନି, କିନ୍ତୁ ଲୋକଙ୍କ ଉପରେ ପ୍ରାକ୍ଟିକାଲ ପହଞ୍ଚି କାମ କରିପାରୁଥିବା ଦରକାର, ତାର ଦକ୍ଷତା ଥିବା ଦରକାର।
ଜଣେ ନ୍ୟାଚୁରାଲ ସୋସିଆଲ ୱାର୍କର ଏବଂ ଶିକ୍ଷିତ ସୋସିଆଲ ୱାର୍କର ହେଇଥିବ, ଆନ୍ତରିକତା ସହିତ ପୁରୀ ଲୋକମାନଙ୍କର କାମ କରିବ।
ଗୋଟେ ସ୍ୱଚ୍ଛ ନିର୍ମଳ ଭାବର କ୍ୟାଣ୍ଡିଡେଟ୍ ହେବା ଦରକାର। ନିର୍ବାଚନ ମଣ୍ଡଳୀରେ ଯେମିତି ପୁରୀ ପାଇଁକା କିଛି କରିପାରୁଥିବେ, କିନ୍ତୁ ସ୍ୱଚ୍ଛ ଭାରତ ପୁରୀ ପାଇଁକା କେହି କିଛି କରିପାରୁନାହାନ୍ତି। କିନ୍ତୁ ଏଇଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ହେବା ଦରକାର, ସେ ତେଣୁ ଯେକୌଣସି ଦଳର ହେଉନା କାହିଁକି।
ଏଇଟା ତ ନ୍ୟୁଜ୍ ସେଭେନର ଭଲ ଇଏ ଚାଲିଛି ଜନମତ ସର୍ଭେଟା। ଆମେ ଚାହୁଁଛୁ ସ୍ୱଚ୍ଛ ବିନା କରପସନର ରାଜନେତା ଦରକାର ଏବଂ ପୁରୀ ସହରର ଉନ୍ନତି ହେବା ଦରକାର। ଯେକୌଣସି ମୁଖ୍ୟ ସମସ୍ୟା ଗୁଡ଼ିକ ଅଛି, ଯେକୌଣସି ରାଜନେତା ସେଇଟା ସଲ୍ଭ କରିପାରିବ, ଆମେ ସେଇ ଦଳକୁ ସପୋର୍ଟିଂ କରିବୁ।
ନିଶ୍ଚିତ ଭାବରେ ଦୁର୍ନୀତିମୁକ୍ତ ଜଣେ ରାଜନେତା ଦରକାର। ଏ ସବୁଠୁ ବହୁତ ଭଲ କଥା, କାରଣ ଯିଏ ପ୍ରକୃତରେ ପୁରୀ ପାଇଁ ଉନ୍ନତି କରିପାରିବ, ପୁରୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଠିଆ ହୋଇପାରିବ, ନିଶ୍ଚିତ ଭାବରେ ସେଇଭଳି ଗୋଟେ କ୍ୟାଣ୍ଡିଡେଟ୍ ଦରକାର, ସେଇଭଳି ଜଣେ କ୍ୟାଣ୍ଡିଡେଟ୍ ଦରକାର। ସେ କୌଣସି ରାଜନୈତିକ ଦଳର ହେଇଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ନ୍ୟୁଜ୍ ସେଭେନର ଏଇ ଅଭିନବ ପ୍ରୟାସ ଭୋଟ ଓଡ଼ିଶା କାର୍ଯ୍ୟକ୍ରମରେ ନିଜର ମତ ସାବ୍ୟସ୍ତ କରିବେ। ପୁରୀ ସିଂହଦ୍ୱାରରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।
ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଏଥର ଯିଏ ଯେଉଁ ଜନପ୍ରତିନିଧି ହୁଅନ୍ତୁ ନା କାହିଁକି, ସେମାନେ ସ୍ୱଚ୍ଛ ହେଇଥିବା ଦରକାର, ଶିକ୍ଷିତ ହେଇଥିବା ଦରକାର। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ସେଇ ଶିକ୍ଷିତ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ବ୍ୟକ୍ତିମାନଙ୍କୁ କ'ଣ ଦଳ ଟିକେଟ୍ ଦିଏ କି? ସେ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼େଇ ଯାଇଛନ୍ତି ସୁଲତା ଦେବ, ବିଜେଡି ମୁଖପାତ୍ର। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଲୋକମାନଙ୍କର ପ୍ରତିକ୍ରିୟା ଆପଣ ଲଗାତାର ଭାବରେ 10ଟାରୁ ଶୁଣି ଆସୁଥିବେ। ଲୋକଙ୍କ ମନରେ ଏଇ ଗୋଟିଏ କଥା ଯେ ଏଥର ନିର୍ବାଚନକୁ ଯେଉଁ ଜନପ୍ରତିନିଧି ଆସୁଛନ୍ତି ସେମାନେ ସ୍ୱଚ୍ଛ ହେଇଥିବା ଦରକାର, ସେମାନେ ଶିକ୍ଷିତ ହେଇଥିବା ଦରକାର, ସେମାନଙ୍କର ଭାବମୂର୍ତ୍ତି ଏଭଳି ହେଇଥିବା ଦରକାର ଯେ ଅନ୍ତତଃ ଆମ କଥା ଶୁଣୁଥିବ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଯେ ଦଳ କ'ଣ ସେଭଳି ଲୋକଙ୍କୁ ଟିକେଟ୍ ଦିଏ?
ଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାହିଁକି ଏ ପ୍ରଶ୍ନଟି ଏତେ ଓଜନଦାର ପ୍ରଶ୍ନ ଯେ ତାକୁ ସଂକ୍ଷିପ୍ତରେ କହିବା ମୋ ପକ୍ଷେ ମଧ୍ୟ ସମ୍ଭବ ନୁହଁ। କଥା ହେଉଛି, ଜନମତ ସହିତ ନେତାଙ୍କ ମତ ସମାନ ଅଛି କି?
ୟେସ୍।
ସମାନତା ନଗଲେ ହେଇପାରିବ କି? ମୁଁ ନିଜେ ପୁରୀର ଲୋକ ଏବଂ ଖାଲି ପୁରୀର ଲୋକ ନୁହଁ, ମୁଁ ପୁରୀରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲି। 1984 ମସିହାରେ ମୁଁ ପ୍ରତିଦ୍ୱନ୍ଦିତା କରୁଥିଲି। ମୋତେ ବିଶ୍ୱାସ କରିବ ନଳିନୀ, ମାତ୍ର 7000 ଟଙ୍କା ମୁଁ ଖର୍ଚ୍ଚ କରିକିରି ସଂସଦୀୟ ନିର୍ବାଚନ ଲଢ଼ିଥିଲି। କାରଣ ପୁରୀରୁ ପାଇଥିଲି 8878 ଭୋଟ। ହିସାବ କର, ସେତେବେଳେ କଂଗ୍ରେସ ପ୍ରାର୍ଥୀ ପାଇଲେ 9000, ସେତେବେଳେ ଜନତା ଦଳ ପ୍ରାର୍ଥୀ 22 ରଣଜିତ ମହାନ୍ତି ପାଇଥିଲେ 10,000।
ଏବେ 7000 ଟଙ୍କାରେ ନିର୍ବାଚନ ବୈତରଣୀ ପାର ହେବ?
ଗୋଟେ ଦେଖନ୍ତୁ, ପୁରୀରେ ଆପଣ ଦେଖ, ଭଗବାନ ପ୍ରତିହାରୀ ଥିଲେ, ହରିହର ବାହିନୀପତି ଥିଲେ, ଯେଉଁମାନେ କୌଣସି ନିର୍ବାଚନ ଅର୍ଥ ନୁହଁ, ବ୍ୟକ୍ତିତ୍ୱ ମାନେ ଲଢ଼ୁଥିଲେ।
ଆଚ୍ଛା,
ଆଜି ପୁରୀରେ ଆପଣ ଦେଖିବେ, 1995 ମସିହାରୁ ଗୋଟିଏ ଜଣେ ପ୍ରାର୍ଥୀ ବ୍ୟକ୍ତିତ୍ୱ ଅଛନ୍ତି, ବିଗତ 24 ବର୍ଷ ଧରି ଜଣେ ବିଧାୟକ। ଆପଣ ଦେଖିବେ ପୁରୀ ସହରର ସ୍ଥିତି ଆଜି କ'ଣ, ତା ସହିତ ଆପଣଙ୍କର ଜନମତଟା କେମିତି ବିକ୍ଷିପ୍ତ ହେଇଛି। ଏବଂ ତାପରେ ଆପଣ ଦେଖନ୍ତୁ, ତାକୁ ନେଇକରି ଜଗନ୍ନାଥ ମନ୍ଦିର, ପୁରୀଟା ହେଉଛି ଏକ ନିର୍ବାଚନ କ୍ଷେତ୍ର। ଏପରିକି ଚର୍ଚ୍ଚା ହୁଏ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରାର୍ଥୀ ହେଇପାରନ୍ତି।
ପ୍ରାର୍ଥୀ ହେବ।
କାହିଁକି ନା ପୁରୀଟା ଗୋଟେ, ପୁରୀ ନିର୍ବାଚନ ମଣ୍ଡଳୀଟା ହେଉଛି ଯାହା ହେଉଛି ଯେମିତି ଓଡ଼ିଶାର ପରିଚୟ।
ହୁଁ
ଏ ପରିଚୟ ଭିତରେ ଆଜି ଜନମତଟି ଆପଣ ଯଦି ଯାହା ନେଇଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଆଜି ଯେଉଁମାନେ କହିଛନ୍ତି ଅତି ସଠିକ କଥା କହିଛନ୍ତି। ମାତ୍ର ଏଇ ସଠିକ କଥାକୁ ଯେଉଁ ବିଭିନ୍ନ ଦଳର, ବିଶେଷ କରି ତିନିଟି ଦଳ, କଂଗ୍ରେସ ଦଳ, ବିଜେଡ଼ି ଦଳ ଆଉ ବିଜେପି ଦଳ, ୟାକୁ ଗୁରୁତ୍ୱ ଦିଅନ୍ତି ତ? ମୁଁ ନିଜେ ଜଣେ ସମୀକ୍ଷକ ଭାବରେ କହୁଛି, ଅନେକ ସମୟରେ କଂଗ୍ରେସ ଦଳ ବିଜେଡ଼ି ଦଳ ପାଖରେ ସମର୍ପି ଦେଇଥାଏ ପ୍ରାର୍ଥୀତ୍ୱ। ଇଏ ହେଉଛି ସ୍ପଷ୍ଟ କଥା।
ହୁଁ
ସେତେବେଳେ କେମିତି ଯିଏ ଇଏ ଏକ ଚକ୍ରାନ୍ତ ହୁଏ, ଏକ ଯାହାକୁ କହନ୍ତି ଆପଣ ଇଂରେଜୀରେ ଫିକ୍ସିଂ। ଇଏ ନିର୍ବାଚନ ପୂର୍ବରୁ ଗୋଟେ ଫିକ୍ସିଂ ହେଇଯାଏ।
ହୁଁ
ତାହେଲେ ଲୋକମତକୁ ଆଉ ସମ୍ମାନ ନାହିଁ।
ହୁଁ
ଜନମତଟି ଆଜି ମୁଁ ପୁରା କହିଲି, ଆଜିର ଯେଉଁ ଆଲୋଚନା, ଇଏ ଆଲୋଚନାର ପ୍ରଭାବ ଏତେ ସୁଦୂର ପ୍ରସାରୀ ଭବିଷ୍ୟତର ଗଣତନ୍ତ୍ର ସୁରକ୍ଷା ପାଇଁ, ବିଶେଷ କରି ଓଡ଼ିଶାରେ, ତାହା କଳ୍ପନା କରିହେବନି।
ହୁଁ
ବହୁତ ସାଧାରଣ ମଣିଷ ଆଜି ତାର ଭାବ ପ୍ରକାଶ କରିଛି ଏବଂ ସେ ଭାବଟି ସାର୍ବଜନୀନ ହେଇଛି। ସମଗ୍ର ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ଯେ ସେ ନିର୍ବାଚନ ମଣ୍ଡଳୀର ଆଜି ସମସ୍ୟା କ'ଣ, ଜନମତ କ'ଣ ଏବଂ ଲୋକଚରିତ୍ର କ'ଣ।
ହୁଁ ହୁଁ
ଏଠି ମଧ୍ୟ ଜଣାପଡ଼ୁଛି, ଯେମିତି ବ୍ରହ୍ମଗିରିରେ ହେଲା, ଯେମିତି ରାଜନଗରରେ ହେଲା, ଯେ ଆଜି ସ୍ଥିତି ଯଦି ଏଭଳିଆ ହେଲାଣି, ନିର୍ବାଚନରେ ଆଜି ସ୍ଥିତି ଏଭଳିଆ ହେଲାଣି ଯେ ଗୋଟେ ଇଏ ହେଉଛି ଗୋଟେ ଗଣମାଧ୍ୟମର ଗୋଟିଏ ଯାହାକୁ କୁହାଯାଏ ଜନମତ, ତାକୁ ସତ ଭାବିକିରି ମାନେ ଲୋକ ଟେକିକି ନେଇଗଲେଣି।
ହୁଁ ଜନ ହୁଁ
ୟା ଅର୍ଥ କ'ଣ?
ହୁଁ
ଇଏ କଲରାପତରିଆ ବାଘ ବିମାନ ବନ୍ଦରରେ ପହଞ୍ଚିଲେ ଆମ ଭୁବନେଶ୍ୱରରେ ଯେମିତି ଚଡ଼କ ପଡ଼ିକିରି ଆପଣମାନେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଏମିତି ଫଟେଇ ପକାନ୍ତି, ଯେମିତି ସଂସ୍କୃତରେ କଥା ଅଛି, ଅଗାଧ ଜଳସଞ୍ଚାରୀ ରୋହିତ ନବଗର୍ଭିତମ ଗଣ୍ଡୁଷ ଜଳ ମାତ୍ରେଣ ସଫରି ଫରଫରାୟ। ଇଏ ବର୍ତ୍ତମାନ କେରାଣ୍ଡି ଭଳି ଆମେ ଡେଇଁ ଚାଲିଛେ। ଏଇ ଯେଉଁ ଜନମତ, ଇଏ ବାଳିଆ ରୋହି ଶେଉଳମାନଙ୍କୁ ପରିଚୟ କରାଉଛି। ଆଜି ସେଇ ସ୍ଥିତି ହେଇଛି ସମଗ୍ର ଓଡ଼ିଶାରେ।
ଓକେ
ଓଡ଼ିଶାରେ ଯେତେବେଳେ ସାଧାରଣ ନେତାମାନେ ସାଧାରଣ ତୃଣମୂଳ ସ୍ତରକୁ ଯାଇ ତୃଣମୂଳ ସହିତ ସମ୍ପୃକ୍ତ ଥିବା ମନୁବାଦୀମାନଙ୍କୁ ଯଦି ବାଛିବେ ତେବେ ହବ, ନହେଲେ କାଲି ସନ୍ଧ୍ୟାବେଳେ ଯୁବ କଂଗ୍ରେସ ସଭାପତି ଆଉ ତା ପରଦିନ ସକାଳେ ବିଜେଡ଼ିର ପ୍ରାର୍ଥୀ, ତା ପୂର୍ବଦିନ ବିଜେଡ଼ିର ସାଂସଦ, ତା ପରଦିନ କଂଗ୍ରେସର ବିଧାୟକ ପ୍ରାର୍ଥୀ।
ହୁଁ ଓକେ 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 ଶ୍ରୀଯୁକ୍ତ ଶତପଥୀ, ମୁଁ ଆସୁଛି। ମନୋରଞ୍ଜନ ବାବୁ, ଯେଉଁ କଥା ଶ୍ରୀଯୁକ୍ତ ଶତପଥୀ ଉଠେଇଲେ ଯେ ସେ 7000 ଟଙ୍କାରେ ନିର୍ବାଚନ ଲଢ଼ିଲେ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି 7000 ଟଙ୍କାରେ ନିର୍ବାଚନ ଲଢ଼ିବା ସମ୍ଭବ ନା ଏଠି ମଧ୍ୟ ସେଇ ଫିକ୍ସିଂ?
ଗୋଟେ କଥା ଖାଲି କହିଦେଉଛି, ଉଦାହରଣଟେ ଦେଉଛି। ପ୍ରଦ୍ୟୁମ୍ନ ଭାଇ ତାଙ୍କର କଥା କହିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ତ ବରିଷ୍ଠ ବଡ଼ ନେତା ଥିଲେ, ତାଙ୍କ ପାଖରେ ଥିଲେ ଶ୍ରୀଯୁକ୍ତ ବଟକୃଷ୍ଣ ଜେନା, ସେ ପର ପର୍ଯ୍ୟାୟରେ ଜନତା ଦଳରୁ ଆସିକି କଂଗ୍ରେସରେ ଯୋଗଦାନ କଲେ। ମୁଁ ଅନେକ ସମୟରେ ରାଜନୀତିକ ଚର୍ଚ୍ଚା କଲାବେଳେ ତାକୁ ପଚାରିଛି ମଧ୍ୟ, ମୁଁ କହିଲି ଆପଣ ତ ବଡ଼ ବଡ଼ ପ୍ରବାଦ ପୁରୁଷଙ୍କର ନିର୍ବାଚନ ଦାୟିତ୍ୱରେ ଥିଲେ ନା ମନୋରଞ୍ଜନ, ମୋତେ ବିଜୁବାବୁ ଯେଉଁ ଖର୍ଚ୍ଚି ଲୋକ, ସେ ମୋତେ 25,000 ଟଙ୍କା ଦେଇଥିଲେ, ଗୋଟେ ବାକ୍ସରେ ମୁଁ ରଖିଥିଲି, ଗୋଟେ ଖାତାରେ ଧରିଥିଲି। ସେ 25,000 ଟଙ୍କା ପରେ ପୁଣି ଆଣିକି 15,000 ଟଙ୍କା ଦେଲେ। ମୁଁ ସମୁଦାୟ ସେଥିରୁ 18,000 ଟଙ୍କା ଖର୍ଚ୍ଚ କରିଥିଲି ଟୋଟାଲ, ମାନେ ସେ ପ୍ରଥମ 25,000ରୁ 18,000 ଟଙ୍କା ଖର୍ଚ୍ଚ ହେଇଥିଲା। ମୁଁ ଯେତେବେଳେ ଫେରେଇଲି, ସେ ବିଜୁ ପଟ୍ଟନାୟକ ମୋ ମୁହଁକୁ ଫୋପାଡ଼ି ଦେଲେ, ଏ ତୁ କି ନିର୍ବାଚନ ମୋର କଲୁ, ମୁଁ ଜିତିଲି ଠିକ୍ ଅଛି, କିନ୍ତୁ କ'ଣ ଏମିତି କରିଲୁ ଯେ ମୋ ପଇସା ଫେର ବଞ୍ଚେଇକି ଆଣିଛୁ, ଲୋକଙ୍କୁ ଖାଇବାକୁ ଦେଇଛୁ ତ ପଇସା, ମାନେ ସେତେବେଳେ ଆବଶ୍ୟକ ପଡ଼ୁନଥିଲା। ମୋର କହିବା କଥା ହେଉଛି ଯେତିକି ଆବଶ୍ୟକ ପଡ଼ୁଥିଲା, ଜଣେ ବଡ଼ ଲିଡର ଲଢ଼ିଲା ବେଳେ ବି ଲୋକଙ୍କର ମାନସିକତା ଥିଲା ଆମେ ସେଠିକି ଯିବୁ ନାହିଁ। କିନ୍ତୁ ଆମର ବର୍ତ୍ତମାନ ହେଉଛି ପ୍ରାର୍ଥୀ ପାଖରେ ଲୋକଙ୍କର ମଧ୍ୟ, ଆଜି ଲୋକଙ୍କୁ ମଧ୍ୟ ଆମେ ଯେଉଁ କହୁଛେ ଲୋକ ତା ଦେହରେ ନାହାନ୍ତି, ଲୋକ ସମସ୍ତେ ସେ ପଇସା ଭିତରକୁ ଆସିନାହାନ୍ତି, କିନ୍ତୁ ଗୋଟେ ରେସ୍ରେ ଆସିଲା ବେଳେ କ'ଣ ହେଇଛି ନା ମୋଟରସାଇକେଲ ପ୍ରୋସେସନ୍ ହେବ। ସେ ଯୁବକମାନେ ସେମାନେ କେବେ କହୁଛନ୍ତି ଆମେ କ'ଣ ହାତରୁ ଖାଇ ଗୋଡ଼ାରେ ଡେଇଁବୁ?
ବାସ୍,
ପ୍ରଥମ ପ୍ରଶ୍ନ ଆସିଲାଣି ଏଠି। ଆପଣ ସମାବେଶ କରିବେ, ବସିବେ, ଆପଣ ତାଙ୍କୁ ଖାଇବାକୁ ନଦେଲେ ହେଇପାରିବ ନାହିଁ।
ଠିକ କଥା।
କିନ୍ତୁ ଆରମ୍ଭ ତ ଆପଣମାନେ କରିଛନ୍ତି ନା
ଏଇ
ଆମେ ନୁହେଁ
ଶ୍ରୀଯୁକ୍ତ ଶତପଥୀ କହିଲେ।
ତୃଣମୂଳରୁ ଯୋଉମାନେ ଆସିଛନ୍ତି, ଏ କଥା କେମିତି କରିବ?
ହଁ
କଥାଟା ହଉଛି, ବର୍ତ୍ତମାନ ବାହାରିଲେଣି ଦଳକୁ ପଶୁ ପଶୁ ସେ ଭାବୁଛି କ'ଣ ହେବି, କ'ଣ ନେବି, ମୁଁ କ'ଣ ବିଧାୟକ ହେବି କି ସାଂସଦ ହେବି, କିନ୍ତୁ କ'ଣ ପାଇବି?
ହଁ
ଏ କଥା ଯୋଉ ମନୁବାବୁ କହିଲେ, ଏଇଟା ଶହେ ଏଇଠି ତୃଣମୂଳ ବ୍ୟକ୍ତିତ୍ୱ ଅଛି। ବିଚାର କଲାବେଳେ କାହାକୁ ବିଚାର କରାଯାଉଛି? ବିଚାର କରାଯାଉଛି ଯାହା କହୁଛେ, ଯାହା ପାଖରେ ଅଛି ମାଲ, ଯିଏ ଭବିଷ୍ୟତରେ ଆମ ନେତୃତ୍ୱ ପ୍ରତି କୌଣସି ଆହ୍ୱାନ ସୃଷ୍ଟି କରିପାରିବ ନାହିଁ, ଆନୁଗତ୍ୟରେ ପୁରା ଏକଦମ ଚାମଚା ବେଲଚା ଗାଲିଚାର ଭୂମିକା ସଠିକ ଭାବେ ନିର୍ବାହ କରିପାରିବ, ମେରୁଦଣ୍ଡ ବିହୀନ ପ୍ରାଣୀଟିଏ ହେଇଥିବ, ତାକୁ ଆମେ କରିବୁ ପ୍ରାର୍ଥୀ।
ତାହେଲେ କ'ଣ ସଚ୍ଚୋଟ ବ୍ୟକ୍ତିଙ୍କର ରାଜନୀତିରେ ଏଣ୍ଟ୍ରି ହେଇପାରିବନି?
ପରେ ଏଇଥିପାଇଁ ତ ତମ ଜନମତ ଏଇ ଯୋଉ ଅପସଂସ୍କୃତି ପଶିଛି, ଗଣେଶୀକରଣ, ଯୋଉ ବ୍ୟକ୍ତିଟି ତୃଣମୂଳରୁ ନ ଆସି ଟିକେଟ ବଣ୍ଟୁଆ ନେତାର ଚାରିପଟେ ପ୍ରତିଦିନ ହାଜିରା ଦିଏ ଏବଂ ପ୍ରାର୍ଥୀତ୍ୱ ନେଇକି ଯାଇକିରି ଲୋକଙ୍କ ମତଟାକୁ ସଂଗ୍ରହ କରେ, ଅର୍ଥ ଦେଇକିରି ଆଣେ, ବିଧାୟକ ହେଲା ପରେ ସେ କାହା ପାଖକୁ ଯିବ?
ହଁ ହୁଁ ହୁଁ
ସେ ନେତା ପାଖକୁ ଯାଏ, ଲୋକଙ୍କ ପାଖକୁ ଯାଏନି।
ନିହାତି।
ତେଣୁ ଲୋକମାନେ ଭାବନ୍ତି ଇଏ ତ ଆମର ନୁହଁ, ଆମ ଯୋଗା ଗଲା, ଆମର ନୁହଁ, ତାହେଲେ ଯାହା ମିଳୁଛି ତାହା ବାନ୍ଧ, ଯେତିକି ମିଳୁଛି ବାନ୍ଧ, ଇଏ ତ ଆଉ ଆସିବନି।
କିନ୍ତୁ ଏଠି ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମର ଏ ପ୍ରୟାସ ରହୁଛି ଯେ ଏଥର ନିର୍ବାଚନରେ ଏଭଳି ଜଣେ ଜନପ୍ରତିନିଧି ଲୋକମାନେ ବାଛନ୍ତୁ, ଯେଉଁ ଜନପ୍ରତିନିଧି ସେମାନଙ୍କର ସୁଖ ଦୁଃଖରେ ଅନ୍ତତଃ ଠିଆ ହେବ ଏବଂ ପଇସା ନୁହେଁ ବରଂ କିଭଳି ଭାବରେ ଲୋକମାନଙ୍କର ଭଲ ପାଇବା ସାଉଁଟି ପାରିବ ଏବଂ ସେ ଅଞ୍ଚଳର ବିକାଶ ହୋଇପାରିବ, ସେଭଳି କ୍ଷେତ୍ରରେ ଲୋକଟିଏ ଅର୍ଥାତ୍ ଜନପ୍ରତିନିଧିଟିଏ କାମ କରିବ।